ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବଡ଼ ନିଯୁକ୍ତି ସୁଯୋଗ ଆଣୁଛି ରେଳ ବିଭାଗ। ନିଯୁକ୍ତି କ୍ୟାଲେଣ୍ଡର ଡ୍ରାଇଭ୍, ଆଶାୟୀ ଯୁବକଙ୍କୁ ସୁଯୋଗ ଦେବ ରେଳବାଇ। ରେଳ ବିଭାଗରେ ଚାକିରି ପାଇଁ ସୁଯୋଗ, ଆଶାୟୀଙ୍କ ପାଇଁ ସୁଯୋଗ ଆଣିଛି ଭାରତୀୟ ରେଳବାଇ। ବାର୍ଷିକ ନିଯୁକ୍ତି କ୍ୟାଲେଣ୍ଡର ଆଶାୟୀଙ୍କ ପାଇଁ ଏକ ସୁଯୋଗ ଆଣିଥାଏ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ତେବେ ଫେବୃଆରୀ 3ରେ ରେଳବାଇ ନିଯୁକ୍ତି ବୋର୍ଡ଼ ଦ୍ୱାରା ପ୍ରକାଶିତ ବାର୍ଷିକ ନିଯୁକ୍ତି କ୍ୟାଲେଣ୍ଡର ଡ୍ରାଇଭ୍ରେ ପ୍ରାର୍ଥୀଙ୍କ ପାଇବ ସୁଯୋଗ ରହିଥିବା କହିଛନ୍ତି ଅଶ୍ୱିନୀ। ତେବେ ରେଳମନ୍ତ୍ରୀଙ୍କ କହିବା ଅନୁସାରେ ବାର୍ଷିକ କ୍ୟାଲେଣ୍ଡରରେ ରେଳ ବିଭାଗରେ ବିଭିନ୍ନ ଚାକିରିର ସୁଯୋଗ ରହିବ। ରେଳବାଇ ପକ୍ଷରୁ ପ୍ରତିବର୍ଷ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯିବ। ସେହିପରି ବୈଷୟିକ ପଦବୀରେ ନିଯୁକ୍ତି ପାଇଁ ଏପ୍ରିଲ, ମେ ଏବଂ ଜୁନ୍ ମାସକୁ ଧାର୍ଯ୍ୟ କରାଯାଇଥିବା ଅଶ୍ୱିନୀ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଅଯୋଧ୍ୟା ଗଡ଼ିଲା ଆସ୍ଥା ସ୍ପେଶାଲ ଟ୍ରେନ୍। ଜାନୁଆରୀ 22ରେ ରାମଲାଲାଙ୍କ ଭବ୍ୟ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ସମସ୍ତ ଦେଶବାସୀ ଉତ୍ସାହିତ ଥିଲେ। ତେବେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ପ୍ରଭାବ ବିଦେଶରେ ମଧ୍ୟ ଦେଖିବାକୁ ମିଳିଥିଲା। ରାମଲାଲାଙ୍କ ନାଁରେ ଯେତିକି ସ୍ନେହ ଓ କରୁଣାର ଭାବ ରହିଛି, ତାଙ୍କର ପ୍ରତିମା ବି ସମସ୍ତଙ୍କୁ ସେତିକି ବିମୋହିତ କରୁଛି। ଏଥିମଧ୍ୟରେ ଆଜି ଭୁବନେଶ୍ୱରରୁ ଅଯୋଧ୍ୟାକୁ ଗଡ଼ିଲା ଆସ୍ଥା ସ୍ପେଶାଲ ଟ୍ରେନ୍। ଆସ୍ଥା ସ୍ପେଶାଲ ଟ୍ରେନ୍ରେ ଅଯୋଧ୍ୟା ଗଲେ ରାମଭକ୍ତ। ସମସ୍ତଙ୍କ ମନରେ ଉତ୍କଣ୍ଠା ଓ ଆନନ୍ଦ। ବର୍ତ୍ତମାନ ରାମଲାଲାଙ୍କ ଦର୍ଶନ କରିପାରିବେ ଓଡ଼ିଶା ସ୍ଥିତ ଅନେକ ଶ୍ରଦ୍ଧାଳୁ। ରାଜ୍ୟ ବିଜେପି ସଭାପତି ଏହି ଆସ୍ଥା ସ୍ପେଶାଲ ଟ୍ରେନ୍କୁ ମନମୋହନ ସାମଲ ପତାକା ଦେଖାଇ ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ତେବେ ଆଜି ଆସ୍ଥା ସ୍ପେଶାଲ ଟ୍ରେନ୍ରେ ଅଯୋଧ୍ୟା ଯାଉଛନ୍ତି 1400 ରାମଭକ୍ତ। ଭୁବନେଶ୍ୱରରୁ ସିଧାସଳଖ ଏହି ଟ୍ରେନ୍ ଅଯୋଧ୍ୟା ଯାଉଛି। ଆସ୍ଥା ସ୍ପେଶାଲ ଟ୍ରେନ୍ରେ 20ଟି ସ୍ଲିପର କୋଚ୍ ଥିବାବେଳେ ପ୍ରତି କୋଚ୍ରେ 72ଟି ସିଟ୍ ରହିଛି। ତେଣୁ ଏଥିରେ 1400ରୁ ଅଧିକ ଲୋକ ଯାଇପାରିବେ। ଆଜି ଆସ୍ଥା ସ୍ପେଶାଲ ଟ୍ରେନ୍ରେ ଭୁବନେଶ୍ୱର ଓ ପୁରୀ ସଂସଦୀୟ କ୍ଷେତ୍ରର ଯାତ୍ରୀମାନେ ଯିବାର କାର୍ଯ୍ୟକ୍ରମ ରହିଛି। ସେହିପରି 9 ତାରିଖରେ କଟକ ସଂସଦୀୟ କ୍ଷେତ୍ରରୁ ରାମଭକ୍ତ ଅଯୋଧ୍ୟା ଯିବେ। ଅଧିକା ପରବର୍ତ୍ତୀ ଖବର, କ୍ୟାନ୍ସର ପୀଡ଼ିତ କରିବାରେ ଯୋଗଦାନ କରିଥାଏ ଏହି ପାଞ୍ଚଟି ଖାଦ୍ୟ ପଦାର୍ଥ, ହୁର ଚେତାବନୀ। କ୍ୟାନ୍ସର ଶବ୍ଦଟି ହିଁ ମନରେ କୌଣସି ଗୋଟିଏ ଭୟ ଏକ ପ୍ରକାର ଜାଗ୍ରତ କରିଥାଏ। ତେବେ କ୍ୟାନ୍ସର ପୀଡ଼ିତ ହେବାର ଅନେକ କାରଣ ମଧ୍ୟ ରହିଛି। ସେଥିମଧ୍ୟରୁ ଗୋଟିଏ ହେଲା ଆମର ଖାଦ୍ୟ ପଦାର୍ଥ। ତେଣୁ ଆଜି ଆମେ ଜାଣିବା ଜରୁରୀ କେଉଁ କେଉଁ ଖାଦ୍ୟ ପଦାର୍ଥ କ୍ୟାନ୍ସର ଦ୍ୱାରା ପୀଡ଼ିତ କରିଥାଏ। ଏହିସବୁ ଖାଦ୍ୟକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ପ୍ରାଣଘାତକ ବୋଲି ଦର୍ଶାଇଛି। ତେବେ ପ୍ରଥମଟି ହେଲା ପ୍ରୋସେସ୍ଡ ମିଟ୍ ବା ରେଡ୍ ମିଟ୍ ରହିଛି, ଯାହାକି କ୍ୟାନ୍ସରର କାରଣ ଅଟେ। ରେଡ୍ ମିଟ୍ ଖାଇବା ଦ୍ୱାରା କୋଲୋରେକ୍ଟାଲ, ଅଗ୍ନାଶୟ ଓ ପ୍ରୋଷ୍ଟେଟ୍ କ୍ୟାନ୍ସରର ବିପଦ ବଢ଼ିଯାଇଥାଏ। ରେଡ୍ ମିଟ୍ ସ୍ଥାନରେ ଶସ୍ୟ ଜାତୀୟ ପ୍ରୋଟିନ୍ ଖାଦ୍ୟ କିମ୍ବା ମାଛ ଖାଇପାରିବେ। ତେବେ ହୁର ସୂଚନା ଅନୁସାରେ ମଦ୍ୟପାନ ଯେତେ କମ୍ ସମ୍ଭବ ସେତେ କମ୍ କରନ୍ତୁ। ଆଲକୋହଲକୁ ଗ୍ରୁପ୍ 1ରେ ରଖାଯାଇଛି, ଯାହାକୁ ସେବନ କରିବା ଦ୍ୱାରା କ୍ୟାନ୍ସର ପୀଡ଼ିତ ହେବାର ସମ୍ଭାବନା ରହିଛି। ମଦ୍ୟପାନ ଦ୍ୱାରା ମୁଖ ଗହ୍ୱର କ୍ୟାନ୍ସର, ଗଳା କ୍ୟାନ୍ସର, ସ୍ତନ କ୍ୟାନ୍ସର, ଯକୃତ କ୍ୟାନ୍ସର, ପେଟ କ୍ୟାନ୍ସର ଓ ଅନ୍ତନଳୀ କ୍ୟାନ୍ସର ହେବାର ସମ୍ଭାବନା ରହିଛି। ସେହିପରି ଦକ୍ଷିଣ ପୂର୍ବ ଏସିଆରେ ଓ ବିଶେଷ ଭାବରେ ଭାରତରେ ଲୁଣି ମାଛ ଓ ଶୁଖୁଆର ଖୁବ୍ ଅଧିକ ବ୍ୟବହାର ହୋଇଥାଏ। କିନ୍ତୁ ଏହି ଲୁଣି ମାଛ ଓ ଶୁଖୁଆ କ୍ୟାନ୍ସରର କାରଣ ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଦୁଇଟି ଜିନିଷକୁ କ୍ୟାନ୍ସର କାରକ ବୋଲି ଦର୍ଶାଇଛି। ମୋଟାପା ଅନେକ ଗୁଡ଼ିଏ ରୋଗର କାରଣ ମଧ୍ୟ ହୋଇଥାଏ ଏବଂ ଏହା ମଧ୍ୟ କ୍ୟାନ୍ସରର କାରଣ ହୋଇପାରେ। ସୁଗାର ଡ୍ରିଙ୍କ ଏବଂ ନନ୍ ଡାଏଟ୍ ସୋଡ଼ା ସେବନ ଦ୍ୱାରା ମୋଟାପା ବୃଦ୍ଧି ହୋଇଥାଏ ଏବଂ ଏହା ମଧ୍ୟ କ୍ୟାନ୍ସରର କାରଣ ଅଟେ। ସେହିପରି ଶରୀରର ମୋଟାପା ଅନେକ ଗୁଡ଼ିଏ ରୋଗର କାରଣ ଅଟେ। କ୍ୟାନ୍ସର ଠାରୁ ଦୂରେଇ ରହିବା ପାଇଁ ଫାଷ୍ଟଫୁଡ୍ ଓ ହାଇ ଫ୍ୟାଟ୍, ଷ୍ଟାର୍ଚ କିମ୍ବା ସୁଗାରଯୁକ୍ତ ଅନ୍ୟ ପ୍ରୋସେସ୍ଡ ଫୁଡ୍ କମ୍ ସେବନ। ପରବର୍ତ୍ତୀ ଖବର, ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନାରେ ସମୀକ୍ଷା, ସାମାନ୍ୟ ତ୍ରୁଟିକୁ ବି କରାଯିବନି ବରଖାସ୍ତ। ତେବେ ପରୀକ୍ଷା ପରିଚାଳନାରେ ହେବ ଶୂନ୍ୟ ସହନଶୀଳତା। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନାରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଲୋକସେବା ଭବନରେ ଆୟୋଜିତ ଆଭାସୀ ବୈଠକରେ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ସିବିଙ୍କ ସହିତ ସମୀକ୍ଷା କରିଛନ୍ତି। ପରୀକ୍ଷା ପରିଚାଳନାକୁ ସାମାନ୍ୟ ତ୍ରୁଟିକୁ ବରଖାସ୍ତ କରାଯିବ ନାହିଁ। ତେବେ ଜିରୋ ଟଲେରାନ୍ସ ଭାବରେ ସର୍ବାଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ବୈଠକରେ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷାରେ ଯତ୍ନ ରଖିବାକୁ କୁହାଯାଇଛି। ପରୀକ୍ଷା ସେଣ୍ଟରରେ ନିୟୋଜିତ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ସୁପରିଟେଣ୍ଡେଣ୍ଟମାନେ ପ୍ରଶ୍ନପତ୍ର ଗ୍ରହଣ କରିବେ। ପରୀକ୍ଷାଠାରୁ ମୂଲ୍ୟାୟନ ଯାଏଁ ସବୁ କାର୍ଯ୍ୟ ନିର୍ଭୁଲ ଭାବରେ ପରିଚାଳନା କରାଯିବ। ପରୀକ୍ଷା ଦାୟିତ୍ୱରେ ଥିବା ଶିକ୍ଷା ଅଧିକାରୀ, ବିଭାଗୀୟ ଅଧିକାରୀ, ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ କାର୍ଯ୍ୟରେ ଅବହେଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ ଓ ଏସ୍ସିବିଙ୍କୁ ପରାମର୍ଶ ଦିଆଯାଇଛି। ସିସିଟିଭି, ଲାଇଭ୍ ସିସିଟିଭି ଷ୍ଟ୍ରିମିଂ ସହିତ ପ୍ରତି କେନ୍ଦ୍ରରେ ପର୍ଯ୍ୟବେକ୍ଷକ, ପୋଲିସ ବାହିନୀ ମୁତୟନ, ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ସହିତ ପରୀକ୍ଷା ସୁପରିଚାଳନା କରାଯିବ।
ସମସ୍ତ ବ୍ୟବସ୍ଥାର ତଦାରଖ ପାଇଁ ବୈଠକରେ ଆଲୋଚନା ହୋଇଥିଲା। ତେବେ ଆସନ୍ତା 16 ତାରିଖରୁ ଯୁକ୍ତ 2 ପରୀକ୍ଷା ହେଉଥିବା ବେଳେ 20 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ତେବେ ଏଥର 5,62,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ଯୁକ୍ତ 2 ପରୀକ୍ଷା ଦେବେ 3,68,000 ଛାତ୍ରଛାତ୍ରୀ। ଅଧିକା ପରବର୍ତ୍ତୀ ଖବର, ପିଛା ଛାଡ଼ୁନି ଭାଷା ବିବାଦ, ଲେଖିଦେଲେ କି ନୂଆ ବର୍ଣ୍ଣବୋଧ? ଭାଷା ସମ୍ମିଳନୀ ବର୍ଣ୍ଣମାଳାରୁ ଲୁ ଓ କ୍ଷ ଗାୟବ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ସ୍ଥାନ ପାଇଥିବା ଓଡ଼ିଆ ବର୍ଣ୍ଣମାଳା ସ୍ୱରବର୍ଣ୍ଣରେ ରୁ ରୁ ପରେ ଲୁ ବିଲକୁଲ ନାହିଁ। ସେହିପରି ବ୍ୟଞ୍ଜନ ବର୍ଣ୍ଣରେ କ୍ଷୟ ମଧ୍ୟ ନାହିଁ। କିନ୍ତୁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ସ୍ଥାନ ପାଇଥିବା ଅକ୍ଷର ଭୂମିରେ ପଥରରେ ଖୋଦିତ ହୋଇଥିବା ଓଡ଼ିଆ ବର୍ଣ୍ଣମାଳାର ରୁ ରୁ ପରେ ରହିଥିବା ବର୍ଣ୍ଣଟି ବିକୃତ ଭାବେ ଲେଖାଯାଇଛି, ଯାହା ମଧୁସୂଦନ ରାଓ ଲେଖିଥିବା ଛବିଳ ମଧୁ ବର୍ଣ୍ଣବୋଧରେ ଲେଖାଥିବା ବର୍ଣ୍ଣ ସହିତ ମିଶୁନାହିଁ। ତେବେ ତାହା କେଉଁଠୁ ଆସିଲା ବୋଲି ଅନେକ ମଧ୍ୟ ପ୍ରଶ୍ନ କରିଛନ୍ତି। ସେହିପରି ଭାଷା ସମ୍ମିଳନୀ ବାହାରେ ଲେଖାଯାଇଥିବା ବର୍ଣ୍ଣମାଳାରେ କ୍ଷ ଏବଂ ଓ ବିଲକୁଲ ନଥିବା ବେଳେ ଛବିଳ ମଧୁ ବର୍ଣ୍ଣବୋଧରେ କିନ୍ତୁ ଏହି ବର୍ଣ୍ଣଟି ଅଛି। ପ୍ରଶ୍ନ ଉଠୁଛି, ଏସବୁ ଭିତରୁ କେଉଁଟା ଠିକ୍? କାହାକୁ ପିଲା ଠିକ୍ ଭାବେ ପଢ଼ିପାରିବେ? ତେବେ ଏପରି ଦ୍ୱନ୍ଦ୍ୱାତ୍ମକ ବର୍ଣ୍ଣମାଳାକୁ ନେଇ କୌଣସି ସ୍ପଷ୍ଟ ଉତ୍ତର ରଖିନାହାନ୍ତି ଓଡ଼ିଆ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ। ଏପରି ଅକ୍ଷର ଭୂମିକୁ ଓଡ଼ିଆ ଭାଷାରେ ସେଲ୍ଫି ପଏଣ୍ଟ ବୋଲି କହି ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି ନିର୍ଦ୍ଦେଶକ। ଅଧିକା ପରବର୍ତ୍ତୀ ଖବର, ଆରମ୍ଭ ହେଲା କୁକୁର ବନ୍ଧ୍ୟାକରଣ, କମିବ ବୁଲା କୁକୁରଙ୍କ ପ୍ରାଦୁର୍ଭାବ, ଜଳାତଙ୍କ ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ତେବେ ଭୁବନେଶ୍ୱର ମହାନଗର ନିଗମର ବହୁ ଦିନର ପ୍ରାଣୀ ମଙ୍ଗଳ ଲକ୍ଷ୍ୟ ପୂରଣ ହୋଇଛି। ସରକାର ଏବଂ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶକୁ ମାନି ଏବଂ ଜନସାଧାରଣଙ୍କର ଆବଶ୍ୟକତାକୁ ପ୍ରାଥମିକତା ଦେଇ ନିର୍ମିତ ହୋଇଥିବା ସ୍ୱତନ୍ତ୍ର ଭିତ୍ତିଭୂମି ଶ୍ୱାନ ବନ୍ଧ୍ୟାକରଣ କେନ୍ଦ୍ର କାର୍ଯ୍ୟକାରୀ ହୋଇଛି। ପୂର୍ବରୁ ଶହୀଦ ନଗରଠାରେ ଅଳ୍ପ ସଂଖ୍ୟକ କୁକୁରଙ୍କର ବନ୍ଧ୍ୟାକରଣ ହେଉଥିଲା। ଏହି ନୂତନ ବନ୍ଧ୍ୟାକରଣ କେନ୍ଦ୍ରରେ 240ଟି କୁକୁର ରହିବାର କ୍ଷମତା ରହିଛି। 48ଟି ଶ୍ୱାନ ଗୃହ ରହିଥିବା ବେଳେ ଦୁଇଟି ଅପରେସନ୍ ଥିଏଟରରେ ପାଞ୍ଚଟି ଅପରେସନ୍ ଟେବୁଲ ରହିଛି। ତେବେ କୁକୁରମାନଙ୍କୁ ଆଣିବା ଓ ଛାଡ଼ିବା ପାଇଁ ଦୁଇଟି ଶ୍ୱାନ ଯାନ ରହିଛି। ଆବଶ୍ୟକୀୟ ଡାକ୍ତର, ଚିକିତ୍ସା ସହାୟକ ଏବଂ କର୍ମଚାରୀ ମଧ୍ୟ ରହିଛନ୍ତି। ଯେଉଁ ଅଞ୍ଚଳରୁ କୁକୁରମାନଙ୍କୁ ବନ୍ଧ୍ୟାକରଣ ଓ ଆଣ୍ଟି ରାବିସ୍ ଟିକା ଦେବା ପାଇଁ ଏଠାକୁ ଅଣାଯିବ, ସେମାନେ ସୁସ୍ଥ ହେବା ପରେ ପୁଣି ସେହି ଅଞ୍ଚଳରେ ଛାଡ଼ି ଦିଆଯିବ। ଅଧିକା ପରବର୍ତ୍ତୀ ଖବର, 10 ପୋଲିସଙ୍କ ପ୍ରାଣବଳି, ପରିବାର ଆଖିରେ ଲୁହ। ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ, 10 ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ। ବର୍ତ୍ତମାନ ସମୟରେ ସାରା ବିଶ୍ୱ ପାଇଁ ଆତଙ୍କବାଦ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। କେବଳ ଭାରତରେ ନୁହେଁ, ବିଶ୍ୱର କୋଣ ଅନୁକୋଣରେ ଆତଙ୍କବାଦୀ ବିଭିନ୍ନ ସଂଗଠନ ସକ୍ରିୟ ରହିବା ସହିତ ସେମାନେ ସରକାରୀ ସୁରକ୍ଷା କର୍ମୀଙ୍କ ଉପରେ ଯୋଜନା କରି ଆକ୍ରମଣ କରୁଛନ୍ତି। ଭାରତରେ ବିଗତ ଦିନରେ ଏପରି ଶତାଧିକ ସୁରକ୍ଷା କର୍ମୀ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ତେବେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ଆତଙ୍କବାଦୀଙ୍କ ଆକ୍ରମଣରେ 10 ଜଣ ପୋଲିସ କର୍ମୀଙ୍କ ମୃତ୍ୟୁ ଘଟିଛି। ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନ ଏବେ ନିଜର ଜାଲରେ ନିଜେ ପଡ଼ିଛି। ପୂର୍ବରୁ ଭାରତରେ ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ପାକିସ୍ତାନର ସମ୍ପୃକ୍ତି ରହିଥିବା ପ୍ରମାଣ ମିଳିସାରିଛି। ତେବେ ଏହା ମଧ୍ୟରେ ପାକିସ୍ତାନରେ ଏକ ବଡ଼ ଧରଣର ଆତଙ୍କବାଦ ଆକ୍ରମଣରେ 10 ଜଣ ପୋଲିସ କର୍ମଚାରୀ ପ୍ରାଣ ହରାଇଛନ୍ତି। ଆସନ୍ତା 8 ତାରିଖରେ ପାକିସ୍ତାନରେ ସାଧାରଣ ନିର୍ବାଚନ ହେବାକୁ ଥିବା ବେଳେ ତା ପୂର୍ବରୁ ଏହି କାଣ୍ଡ ଘଟିଥିବା ଜଣାପଡ଼ିଛି। ଖୈବର ପଖତୁନଖ୍ୱା ପ୍ରଦେଶରେ ସକାଳ ସମୟରେ ଗ୍ରେନେଡ୍ ମାଡ଼ରେ ଏହି ସମସ୍ତ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିଥିଲା। ଆତଙ୍କବାଦୀମାନେ ଚାରିପଟୁ ଥାନାକୁ ଘେରି ଗ୍ରେନେଡ୍ ବିଛାଇ ଦେଇଥିଲେ। ଏହାପରେ ଗୁଳିମାଡ଼ କରିଥିଲେ। ତେବେ ପୋଲିସ ପକ୍ଷରୁ ଏହାର ଜବାବ ଦିଆଯାଇଥିଲା ଏବଂ ପାଖାପାଖି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଗୁଳି ବିନିମୟ ହୋଇ ଚାଲିଥିଲା। ତେବେ ସମସ୍ତ ଆତଙ୍କବାଦୀ ଖସିଯିବାର ସଫଳ ହୋଇଥିବା ବେଳେ ଡ୍ୟୁଟି ଅବସ୍ଥାରେ ପ୍ରାଣ ହରାଇଥିବା ପୋଲିସ କର୍ମଚାରୀଙ୍କ ପ୍ରାଣବଳି ପରେ ଏବେ ସେମାନଙ୍କ ପରିବାରରେ ଦୁଃଖର ଛାୟା ଖେଳିଯାଇଛି।
ଅଧିକା ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନାରେ ବଡ଼ ପରିବର୍ତ୍ତନ। ପାଇବାକୁ ଚାହୁଁଛନ୍ତି ଯଦି ମାଗଣା ଘର, ଆବାସ ଯୋଜନାରେ ଏମିତି କରନ୍ତୁ ଆବେଦନ। ତେବେ ଗରିବ ଶ୍ରେଣୀର ତଥା ଅଭାବୀ ଲୋକଙ୍କୁ ଉପକୃତ କରିବା ପାଇଁ ଅଧିକାଂଶ ଯୋଜନା ସରକାର ଆରମ୍ଭ କରିଛନ୍ତି। ଏହି ଯୋଜନାଗୁଡ଼ିକର ସାହାଯ୍ୟରେ ଲୋକମାନେ ଆର୍ଥିକ ସହାୟତା ପାଇପାରୁଛନ୍ତି। ଏହା ବ୍ୟତୀତ କିଛି ଯୋଜନା ରହିଛି, ଯାହା ମାଗଣା କିମ୍ବା ଶସ୍ତା ରାସନ, ପେନ୍ସନ୍, ସ୍ୱାସ୍ଥ୍ୟ ବୀମା ଇତ୍ୟାଦି ଲୋକଙ୍କ ଆବଶ୍ୟକତା ପୂରଣ କରିପାରେ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଏକ ସୁବିଧାଜନକ ଯୋଜନା ମଧ୍ୟ ଅଛି, ଯାହା ପକ୍କା ଗରିବ ଲୋକଙ୍କୁ ସରକାରଙ୍କ ଦ୍ୱାରା ମିଳୁଛି। ଯଦି ଆପଣ ମଧ୍ୟ ଏହି ସ୍କିମ୍ ପାଇଁ ଆବେଦନ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ଏହା ସହିତ ଜଡ଼ିତ ଅଦ୍ୟତନ ଗୁଡ଼ିକ ବିଷୟରେ ଜାଣିବା ଜରୁରୀ, ନଚେତ ଆପଣଙ୍କର ଆବେଦନ ବାତିଲ ହୋଇପାରେ। ଆସନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ବିସ୍ତୃତ ଭାବରେ ଜାଣିବା। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିବାକୁ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ମେନୁ ଟ୍ୟାବ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଏହାପରେ ନାଗରିକ ମୂଲ୍ୟାଙ୍କନ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆଧାର ନମ୍ବର ପ୍ରବେଶ କରନ୍ତୁ। ଏହାପରେ ଆପଣ ସିଧାସଳଖ ଆବେଦନ ପେଜ୍ରେ ପହଞ୍ଚିଯିବେ। ଏଠାରେ ପଚରାଯାଇଥିବା ସୂଚନା ପୂରଣ କରନ୍ତୁ। ସୂଚନା ନିଶ୍ଚିନ୍ତ କରିବା ପରେ ଅଗ୍ରଗତି କରନ୍ତୁ। ଏଠାରେ ଆପଣ ଆବେଦନ ନମ୍ବର ପାଇବେ। ଏହାପରେ ଆବେଦନ ଫର୍ମ ମଧ୍ୟ ଡାଉନଲୋଡ୍ କରନ୍ତୁ। ଆବଶ୍ୟକ ଡକ୍ୟୁମେଣ୍ଟ ସହିତ ଏହି ଆବେଦନ ଫର୍ମ ସହିତ ଆପଣଙ୍କୁ ନିକଟତମ ସାଧାରଣ ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଯଦି ଆପଣ ଚାହାନ୍ତି, ଆପଣ ଯେକୌଣସି ଆର୍ଥିକ ପ୍ରତିଷ୍ଠାନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ ଫର୍ମ ମଧ୍ୟ ଦାଖଲ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଏମାନଙ୍କୁ ମିଳିବନି କିଷାନ ଟଙ୍କା। ପିଏମ୍ କିଷାନ ଯୋଜନା 11 କୋଟି ଚାଷୀଙ୍କ ପାଇଁ ବଡ଼ ଖବର। ଅଟକିପାରେ ଏମାନଙ୍କର କିସ୍ତି ଟଙ୍କା।
ବର୍ତ୍ତମାନ ସମାଜର ପ୍ରାୟ ସମସ୍ତ ବର୍ଗଙ୍କ ପାଇଁ ମୋଦି ସରକାର ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଲୋକଙ୍କୁ ଆର୍ଥିକ ସହାୟତା କରାଯାଇପାରିବ। ଗ୍ରାମାଞ୍ଚଳ ପାଇଁ ମଧ୍ୟ ସରକାର ଅନେକ ପ୍ରକାର ଯୋଜନା ଚଳାଉଛନ୍ତି। ବିଶେଷ କରି କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, କିଷାନ କ୍ରେଡିଟ୍ କାର୍ଡ, ପ୍ରଧାନମନ୍ତ୍ରୀ କୃଷ୍ଣ ସିଞ୍ଚାଇ ଯୋଜନା ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପରି ଅନେକ ଯୋଜନା ସରକାରଙ୍କ ଦ୍ୱାରା ଚାଲିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବିଷୟରେ କହିବାକୁ ଗଲେ ଭାରତର 11 କୋଟି କୃଷକ ଏହାର ଲାଭ ନେଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ଯୋଗ୍ୟ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଏ ଏବଂ ଏହି ରାଶି ପ୍ରତ୍ୟେକଙ୍କ ପାଇଁ 2000 ଲେଖାଏଁ ଭିନ୍ନ ଭିନ୍ନ ତିନୋଟି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ଆସିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ କୃଷକମାନଙ୍କ 15ତମ କିସ୍ତି ଟଙ୍କା ପାଇସାରିଛନ୍ତି ଏବଂ ବର୍ତ୍ତମାନ କୃଷକମାନେ 16ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି। ତଥାପି କିଛି କୃଷକ ଅଛନ୍ତି, ଯେଉଁମାନେ ଏହି ଯୋଜନାରୁ ବଞ୍ଚିତ ରହିଛନ୍ତି। ତେବେ ଏହି କୃଷକଙ୍କ କିସ୍ତି ଅଟକି ଯାଇପାରେ। ଏହି କୃଷକ ଯେଉଁମାନେ ଏହି ଯୋଜନା ସହିତ ଭୁଲ ଭାବରେ ଜଡ଼ିତ ଅଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ବାସ୍ତବରେ ଏଭଳି ଲୋକଙ୍କୁ ସରକାର ଚିହ୍ନଟ କରିଛନ୍ତି। ସରକାର ସେହି କୃଷକମାନଙ୍କୁ ଚିହ୍ନଟ କରିଛନ୍ତି, ଯେଉଁମାନେ ଅଯୋଗ୍ୟତା ସତ୍ତ୍ୱେ ଏହାର ଫାଇଦା ନେଉଛନ୍ତି ଏବଂ ସେମାନଙ୍କୁ ନୋଟିସ୍ ଜାରି କରିଛନ୍ତି ଏବଂ ଏହି କାର୍ଯ୍ୟ ଜାରି ରହିଛି। ତେବେ ଯଦି ଆପଣ eKYC କରିନାହାନ୍ତି, ତେବେ ଆପଣ ପରବର୍ତ୍ତୀ କିସ୍ତି ଟଙ୍କା ପାଇବେ ନାହିଁ, କାରଣ ଏହି ଯୋଜନାରେ ଲାଭ ପାଇବା ପାଇଁ eKYC ବାଧ୍ୟତାମୂଳକ ବୋଲି ସରକାର ବହୁ ପୂର୍ବରୁ କହିଥିଲେ। ତେଣୁ ଏହି କାର୍ଯ୍ୟକୁ ଯଥାଶୀଘ୍ର ସମାପ୍ତ କରିବା ସମସ୍ତଙ୍କ ପାଇଁ, ନଚେତ ଆପଣଙ୍କ ଟଙ୍କା ପାଇବାରୁ ବଞ୍ଚିତ ରହିପାରନ୍ତି। ଏହା ବ୍ୟତୀତ ସେହି କୃଷକଙ୍କ କିସ୍ତି ଯେଉଁମାନେ ଜମି ଯାଞ୍ଚ କରିନାହାନ୍ତି, ସେମାନେ ମଧ୍ୟ ଅଟକି ଯାଇପାରନ୍ତି। ତେଣୁ ଏହି ଯୋଜନାର ଲାଭ ପାଇବା ପାଇଁ ଉଭୟ କାର୍ଯ୍ୟକୁ ଯଥାଶୀଘ୍ର କରିନିଅନ୍ତୁ। ଅଧିକା ପରବର୍ତ୍ତୀ ଖବର, ବଦଳିବ କି ପେପର ନୋଟ୍? ସତରେ କ'ଣ ବଦଳିଯିବ କାଗଜ ନୋଟ୍? ଲାଗୁ ହେବ ପ୍ଲାଷ୍ଟିକ ନୋଟ୍? ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଆସିଲା ସ୍ପଷ୍ଟୀକରଣ। କେନ୍ଦ୍ର ସରକାର କାଗଜ ନୋଟ୍ ବଦଳରେ ପ୍ଲାଷ୍ଟିକ ନୋଟ୍ ଆଣିପାରନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ଏହା ମଧ୍ୟରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟୀକରଣ ଜାରି କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ବାର୍ଷିକ ରିପୋର୍ଟ 2022-23 ମୁତାବକ 2022-23 ପାଇଁ ସୁରକ୍ଷା ମୁଦ୍ରଣ ଉପରେ ମୋଟ 46 କୋଟି 82 ଲକ୍ଷ 80 ହଜାର ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ସେଥିରେ ପ୍ଲାଷ୍ଟିକ ନୋଟ୍ ଛାପିବା ଉପରେ କୌଣସି ଖର୍ଚ୍ଚ କରାଯାଇନଥିଲା। ତେବେ ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି, ପ୍ଲାଷ୍ଟିକ ନୋଟ୍ ଆଣିବାର କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଭାରତୀୟ ବ୍ୟାଙ୍କ ନୋଟ୍ଗୁଡ଼ିକର ସ୍ଥାୟିତ୍ୱ ଏବଂ ନକଲି ନୋଟ୍କୁ ରୋକିବା ପାଇଁ ନିରନ୍ତର ଭାବେ ପ୍ରୟାସ ଜାରି ରହିବ। ଆରବିଆଇ ଅଧିନିୟମ 1934ର ଧାରା 25ର ସନ୍ଦର୍ଭରେ ପ୍ଲାଷ୍ଟିକ ନୋଟ୍ ଆଗତ କରିବା ନେଇ ନିଷ୍ପତ୍ତି ନିଆଯାଇନାହିଁ। ସେହିପରି କ୍ରିପ୍ଟୋ ଆସେଟ୍ ସହିତ ଅନ୍ୟ କୌଣସି ପ୍ରକାର ସମ୍ପତ୍ତିର ଉପଯୋଗ କରି ଅବୈଧ ବସ୍ତୁକୁ ନେଇ ବିଜନେସ୍ କରିବା ଏକ ଅପରାଧ ଏବଂ ବର୍ତ୍ତମାନର ଅପରାଧ ଆଇନ ଅନୁସାରେ ତାହାକୁ ରୋକାଯାଇଥାଏ। ଅଧିକା ପରବର୍ତ୍ତୀ ଖବର, କେବେ ବଢ଼ିବ ମହଙ୍ଗା ଭତ୍ତା? ଡିଏ ବୃଦ୍ଧିକୁ ନେଇ ଆସିଲା ବଡ଼ ଅପଡେଟ୍। ମାର୍ଚ୍ଚ ମାସରେ ବଢ଼ିବ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। କେନ୍ଦ୍ର ସରକାର ବର୍ଷକୁ ଦୁଇଥର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା, ଯାହାକି ଡିଏ ବୃଦ୍ଧି କରିଥାନ୍ତି। ତେବେ ଆଗକୁ ଲୋକସଭା ନିର୍ବାଚନ ଥିବାରୁ ସେ ନେଇ ମୋଦି ସରକାର କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ନିର୍ବାଚନ ତାରିଖ ଘୋଷଣା ହୋଇଯିବା ପରେ ନିର୍ବାଚନ ଆଚରଣ ସଂହିତା ଲାଗୁ ହୋଇଯିବ। ତେଣୁ ସେହି ସମୟରେ କେନ୍ଦ୍ର ସରକାର ଡିଏ ବୃଦ୍ଧି ନେଇ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ତେଣୁ 2024 ପାଇଁ ଜାନୁଆରୀ ଜୁନ୍ 6 ମାସ ପାଇଁ ଡିଏ ବୃଦ୍ଧି କରି କେନ୍ଦ୍ର ସରକାର ଦେଶବାସୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ଗତ 1 ତାରିଖରେ କେନ୍ଦ୍ର ସରକାର ଅନ୍ତରୀଣ ବଜେଟ୍ ଆଗତ କରିଥିବା ବେଳେ ସେଥିରେ ଡିଏ ବୃଦ୍ଧି ନେଇ କିଛି ଘୋଷଣା କରିନଥିଲେ। ତେବେ ଏହା ମଧ୍ୟରେ ଡିଏକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। କେନ୍ଦ୍ର ସରକାର ଆସନ୍ତା ମାର୍ଚ୍ଚ ମାସରେ ଡିଏ ବୃଦ୍ଧି କରିପାରନ୍ତି। ଚଳିତ ବର୍ଷ ମାର୍ଚ୍ଚ 25 ତାରିଖରେ ହୋଲି ପଡ଼ୁଛି। ତେଣୁ ଏହି ଅବସରରେ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରି ଦେଶବାସୀଙ୍କ ଖୁସିକୁ ଦ୍ୱିଗୁଣିତ କରିପାରନ୍ତି। ବର୍ତ୍ତମାନର ପ୍ୟାଟର୍ନ ଅନୁଯାୟୀ ପୂର୍ବ ବର୍ଷମାନଙ୍କରେ ମାର୍ଚ୍ଚ ମାସ ସୁଦ୍ଧା ଡିଏ ଘୋଷଣା କରାଯାଇଥିଲା। ସେହି କାରଣରୁ ହୋଲିରେ ଡିଏ ବୃଦ୍ଧି ହେବ ବୋଲି ଆଶା ମଧ୍ୟ କରାଯାଉଛି। ତେବେ ଯଦି ଡିଏ ବୃଦ୍ଧି ହୁଏ, ତେବେ କେତେ ପ୍ରତିଶତ ବଢ଼ିବ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବର୍ତ୍ତମାନ କେନ୍ଦ୍ର କର୍ମଚାରୀଙ୍କୁ 46% ଡିଏ ମିଳୁଥିବା ବେଳେ ଏହା 4% ବୃଦ୍ଧି ପାଇବା ନେଇ ଅନୁମାନ କରାଯାଉଛି। ଏଭଳି ସ୍ଥିତିରେ କର୍ମଚାରୀଙ୍କ ମୋଟ ଡିଏ 50%ରେ ପହଞ୍ଚିଯିବ। ଡିଏ ବୃଦ୍ଧି ଫଳରେ କର୍ମଚାରୀଙ୍କ ଦରମାରେ ମଧ୍ୟ ବୃଦ୍ଧି ଘଟିବ। ଅଧିକା ପରବର୍ତ୍ତୀ ଖବର, 300ରୁ ଅଧିକ ପଦ ଖାଲି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି। 322 ଜଣଙ୍କୁ ଦିଆଯିବ ନିଯୁକ୍ତି। ଦରମା 55,000 ଉପରେ। ରାଜ୍ୟର ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କିଛି ପଦ ପୂରଣ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ମୁଖ୍ୟ ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟ ସିଡିଏମ୍ପିଏଚ୍ଓ ବରଗଡ଼ ପକ୍ଷରୁ ଏହି ନିଯୁକ୍ତି ସୁଯୋଗ ଆସିଛି। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଭଲ ଭାବରେ ପଢ଼ି ଆବେଦନ କରିବାକୁ ଅନୁରୋଧ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଜେଲରେ 36 ଜଣ କଏଦୀଙ୍କୁ ଏଡ୍ସ। ଜେଲରେ 36 ଜଣ କଏଦୀ HIV positive ଚିହ୍ନଟ। କର୍ତ୍ତୃପକ୍ଷଙ୍କ ମୁଣ୍ଡ ଗୋଲ।
କିପରି ହେଉଛି ଏଡ୍ସ? ଲକ୍ଷ୍ନୌ ଜିଲ୍ଲା ଜେଲରେ ଥିବା 36 ଜଣ କଏଦୀ HIV positive ଚିହ୍ନଟ ହେବା ପରେ ଜେଲରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 47ରେ ପହଞ୍ଚିଛି। ସମସ୍ତ HIV ସଂକ୍ରମିତ ରୋଗୀ ଲକ୍ଷ୍ନୌର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନୂଆ 36 ଆକ୍ରାନ୍ତଙ୍କ ପୂର୍ବରୁ 11 ଜଣ କଏଦୀ HIV positive ଚିହ୍ନଟ ହୋଇଥିଲେ। ଡିସେମ୍ବର 2023ରେ ଉତ୍ତରପ୍ରଦେଶ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା କରାଯାଇଥିବା ସ୍ୱାସ୍ଥ୍ୟ ପରୀକ୍ଷାରେ ଏହି ମାମଲା ସାମ୍ନାକୁ ଆସିଥିଲା। କଏଦୀଙ୍କ ଚିକିତ୍ସାରେ ଜେଲ୍ ପ୍ରଶାସନ ସଂକ୍ରମିତ କଏଦୀଙ୍କୁ କାଉନସେଲିଂ ଆରମ୍ଭ କରିଛି। ତେବେ ଏହି ମାମଲା ସାମ୍ନାକୁ ଆସିବା ପରେ କର୍ତ୍ତୃପକ୍ଷ ସତର୍କ ହେବା ସହିତ ସଂକ୍ରମିତଙ୍କ ଖାଦ୍ୟରେ ପରିବର୍ତ୍ତନ ପାଇଁ ଅନୁମତି ଦେଇଛନ୍ତି। ଜେଲର ଜଣେ ଅଧିକାରୀ କହିଛନ୍ତି ଯେ ସଂକ୍ରମିତ କଏଦୀଙ୍କ ଖାଦ୍ୟ ବୃଦ୍ଧି କରାଯାଇଛି। ଏଥିସହିତ ପଜିଟିଭ୍ ଚିହ୍ନଟ ହୋଇଥିବା ସମସ୍ତ କଏଦୀଙ୍କୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରଖାଯାଇଛି। ସେମାନେ କେଜିଏମ୍ୟୁର ଆଣ୍ଟି ରେଟ୍ରୋଭାଇରାଲ ଥେରାପି, ଯାହାକି AIT ସେଣ୍ଟରରେ ଚିକିତ୍ସିତ ହେଉଛନ୍ତି। ଲକ୍ଷ୍ନୌ ଜେଲ୍ ଅଧୀକ୍ଷକ ଆଶିଷ ତିୱାରୀ କହିଛନ୍ତି, ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟିର ନିର୍ଦ୍ଦେଶକ୍ରମେ କଏଦୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ମଧୁବାବୁ ପେନ୍ସନ୍ ଯୋଜନାରେ ଆଉ 4 ଲକ୍ଷ ଲୋକଙ୍କୁ କରାଯିବ ସାମିଲ, ପ୍ରସ୍ତାବ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ମଧୁବାବୁ ପେନ୍ସନ୍ ଯୋଜନାରେ ଆଉ 4 ଲକ୍ଷ ଲୋକଙ୍କୁ ସାମିଲ କରାଯିବ। ଏନେଇ ପ୍ରସ୍ତାବ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟର ସମୁଦାୟ ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କ ସଂଖ୍ୟା 32.75ରୁ ବୃଦ୍ଧି ପାଇ 36.75ରେ ପହଞ୍ଚିବ। ତେବେ ରାଜ୍ୟ ସରକାର ଏଥିପାଇଁ ମାସକୁ 190.20 କୋଟି ଟଙ୍କା ଖର୍ଚ୍ଚ କରିବେ। ପାଞ୍ଚଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ସ୍ଥାନୀୟ ଲୋକମାନେ ଏହି ଯୋଜନାରେ ଅଧିକ ଲୋକଙ୍କୁ ସାମିଲ କରିବାକୁ ଅନୁରୋଧ କରିଥିଲେ। ଲୋକଙ୍କ ଆବେଦନକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ 2023 ଅଗଷ୍ଟରେ ଅତିରିକ୍ତ 4.13 ଲକ୍ଷ ଲୋକଙ୍କୁ ଏହି ଯୋଜନାରେ ସାମିଲ କରିଥିଲେ। ରାଜ୍ୟ ସରକାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା ପ୍ରଦାନ କରିଥାନ୍ତି। ଏଥିରେ ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ, ଅବିବାହିତ ମହିଳା, ସୁସ୍ଥ ହୋଇଥିବା କୁଷ୍ଠ ଏବଂ ଏଡ୍ସ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, ଟ୍ରାନ୍ସଜେଣ୍ଡର, କୋଭିଡ ଅନାଥ ପିଲାମାନେ ଏଥିରେ ସାମିଲ ହୋଇଥାନ୍ତି। ତେବେ ଏହି ଯୋଜନାରେ ଛୋଟ ପିଲାଠାରୁ 79 ବର୍ଷ ପର୍ଯ୍ୟନ୍ତ ହିତାଧିକାରୀମାନେ ମାସକୁ 500 ଟଙ୍କା ପାଇଥାନ୍ତି। ତେବେ 80 ବର୍ଷ ବା ତାଠାରୁ ଅଧିକ ବୟସର ଲୋକ ମାସକୁ 700 ଟଙ୍କା ପାଆନ୍ତି। ଭିନ୍ନକ୍ଷମ ବ୍ୟକ୍ତିଙ୍କ କ୍ଷେତ୍ରରେ 40ରୁ 59% ଅକ୍ଷମତା ରହିଥିବା ଲୋକ ମାସକୁ 500 ଟଙ୍କା ପାଉଥିବା ବେଳେ 60% ବା ଅଧିକ ଅକ୍ଷମତା ରହିଥିବା ବ୍ୟକ୍ତି 700 ଟଙ୍କା ପାଆନ୍ତି। ତେବେ 60%ରୁ ଅଧିକ ଅକ୍ଷମତା ଥିବା 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାସିକ 900 ଟଙ୍କା ମିଳିଥାଏ। ଅଧିକା ପରବର୍ତ୍ତୀ ଖବର, ଏବେଠାରୁ ଏତେ, ଆଗକୁ କେତେ, ଇଏ ତ ହୋଇନି କିଛି। ମାଘରେ ତତେଇଲାଣି ଝାଞ୍ଜି, ବୈଶାଖରେ ଜାଳିଦେବ ଖରା। ତେବେ ବଦଳିଗଲାଣି ମାଘ ମାସରେ ବାଘ ପରିକା ଶୀତ ଲୋକକଥା। ଆଉ ସେ ଶୀତ ନାହିଁ କି ଥଣ୍ଡା ପବନ ବି ନାହିଁ। ମାଘ ମାସରେ ବୈଶାଖ ଭଳି ତାତି, ଉତ୍ତପ୍ତ ସାରା ଓଡ଼ିଶା। ଏବେଠାରୁ ଏମିତି, ଆଗକୁ କ'ଣ ହେବ? 35 ଡିଗ୍ରୀ ଛୁଇଁଲା ଭବାନୀପାଟଣା ଓ ପାରଳାଖେମୁଣ୍ଡି ତାପମାତ୍ରା। 30 ଡିଗ୍ରୀ ଉପରେ ରହିଛି ରାଜ୍ୟର 31 ସହରର ତାପମାତ୍ରା। ତେବେ ଆଜି ସାରା ରାଜ୍ୟରେ ପ୍ରଚଣ୍ଡ ଖରା ହୋଇଛି। ଅଧିକାଂଶ ସ୍ଥାନର ଦିନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ଏଭଳି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହା ସହିତ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଗ ଶୁଖିଲା ଓ ଖରାଟିଆ ରହିବ। କୁହୁଡ଼ି ଯୋଗୁଁ ଟାଣ ଖରା ହେବ। ଏବେ ରାଜ୍ୟରେ ବର୍ଷା ସମ୍ଭବ ନାହିଁ, ଫଳରେ ଗରମ ଅନୁଭୂତ ହେବାର ସମ୍ଭବ ରହିଛି। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଥିବା ବେଳେ ଆସନ୍ତା 10 ତାରିଖରୁ ରାଜ୍ୟରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ତାତି ମଧ୍ୟ ସମାନ ରହିବ। ତେବେ ଅପରାହ୍ନ ଆଡ଼କୁ ପାଗ ଆଂଶିକ ମେଘୁଆ ହୋଇପାରେ। ଦିନର ସର୍ବୋଚ୍ଚ ତାପମାତ୍ରା 34 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 24 ଡିଗ୍ରୀ ଉପରେ ରହିବ।